ନାହିଁ ନାହିଁରେ ଚାଲିଛି ଆଦର୍ଶ ମାର୍କେଟ କମ୍ପ୍ଲେକ୍ସ। ନାନା ଅସୁବିଧାର ସମ୍ମୁଖୀନ ହେଉଛନ୍ତି ଉଠା ବ୍ୟବସାୟୀ। ରାସ୍ତା କଡ଼ରେ ଖୋଲୁଥିବା ଉଠା ଦୋକାନୀକୁ ଥଇଥାନ ପାଇଁ ଯାଜପୁର ଆର୍ଏମ୍ସି ବା ନିୟନ୍ତ୍ରିତ ବଜାର କମିଟି ପକ୍ଷରୁ ନିର୍ମାଣ ହୋଇଥିବା ଆଦର୍ଶ ମାର୍କେଟ କମ୍ପ୍ଲେକ୍ସ କାମରେ ଆସୁନି। ରାସ୍ତା କଡ଼ରେ ବସୁଥିବା ବ୍ୟବସାୟୀଙ୍କୁ ଏଠାରେ ଥଇଥାନ କରି ସେମାନଙ୍କୁ ସ୍ୱାବଲମ୍ବୀ କରିବା ପାଇଁ ଏଠାରେ ଯୋଜନା କରାଯାଇଥିଲା। କିନ୍ତୁ ନଜର ପକାନ୍ତୁ ଏହି ଚିତ୍ର ଉପରେ, କିପରି ବିନ୍ଧାଣଠାରେ ପ୍ରତିଷ୍ଠା ହୋଇଥିବା ଆଦର୍ଶ ମାର୍କେଟ କମ୍ପ୍ଲେକ୍ସର କେତେକ ପିଣ୍ଡି ଖାଲି ପଡ଼ିଛି। ଭିତରେ ରହିଛି କେବଳ ମାଛ ବ୍ୟବସାୟୀଙ୍କ ପିଣ୍ଡି। କିନ୍ତୁ ଏହି ମାଛ ବ୍ୟବସାୟୀମାନେ ବାହାରେ ସେମାନଙ୍କର ମାଛ ବ୍ୟବସାୟ କରୁଛନ୍ତି। ଏହାର କାରଣ ହେଉଛି ଆମିଷ ବ୍ୟବସାୟୀ ଓ ପନିପରିବା ବ୍ୟବସାୟୀଙ୍କ ଉଦ୍ଦେଶ୍ୟରେ ନିର୍ମିତ ସ୍ଥାନ ଠିକ୍ ଭାବେ ବଣ୍ଟନ ହୋଇପାରିନାହିଁ। ଫଳରେ ବ୍ୟବସାୟୀଙ୍କ ମଧ୍ୟରେ ଦ୍ୱନ୍ଦ୍ୱ ସୃଷ୍ଟି ହେବା ସହ ଏହି ଜାଗା ଖାଲି ପଡୁଛି। ମାର୍କେଟରୁ ଆର୍ଏମ୍ସି ଟିକସ ସଂଗ୍ରହ କରୁଥିଲେ ମଧ୍ୟ କୌଣସି ସଠିକ୍ ପଦକ୍ଷେପ ଗ୍ରହଣ କରୁନଥିବା ଅଭିଯୋଗ କରିଛନ୍ତି ବ୍ୟବସାୟୀ।
ସଫାସୁତୁରା ହେଉନି, ପରିଷ୍କାର ବି କରାଯାଉନି। ବାରମ୍ବାର ଅନୁରୋଧ କରୁଛି ଯେ ପରିଷ୍କାର ହବ ହୁଅନ୍ତା, ଭଲ ଲାଗନ୍ତା, ପିଣ୍ଡି ପିଣ୍ଡି ବସିବା ପାଇଁ ଭଲ ହୁଅନ୍ତା, ବେପାର କରିବା ପାଇଁ ପରିଷ୍କାର ପରିଚ୍ଛନ୍ନ ରଖିଲେ ଭଲ ହୁଅନ୍ତା।
ପିଣ୍ଡିରେ ବସୁଛନ୍ତି, କିଛି ଭିତରେ ବସୁଛନ୍ତି। ଆମେ ଭିତରେ ବସିଲେ ଆମର ଭିତରେ ବେପାର ହଉନି। ପିଣ୍ଡି ବାଲା ବେପାର କରି ପଳଉଛନ୍ତି। ଆମେ ଆମ ଘରେ ବସିବୁ କି? ଆମେ ଆଗରେ ଆସି ବସୁଛୁ। ଆମେ ଚାହୁଁଛୁ ଗୋଟେ ଜାଗାରେ ଆମକୁ ପୁରାନ୍ତୁ, ସବୁ ମାଛ ବାଲାଙ୍କୁ ଗୋଟେ ଜାଗାରେ ପୁରାନ୍ତୁ। ସେ ରୁମ୍ରେ ପୁରାନ୍ତୁ ନା ସେ ତା ବାଁ ପଟରେ ଗୋଟେ ଫାଙ୍କା ଅଛି ପୁରାନ୍ତୁ। ସଫାସଫି ସିଏ କରିଦେବେ, ସିଏ କରିଦେବେ।
ଯାଜପୁର ନିୟନ୍ତ୍ରିତ ବଜାର କମିଟି ପକ୍ଷରୁ ପ୍ରଥମେ ଆଙ୍କୁଲାଠାରେ ଏକ ମାର୍କେଟ କମ୍ପ୍ଲେକ୍ସ ପ୍ରତିଷ୍ଠା କରାଯାଇଥିଲା। କିନ୍ତୁ ଯାଜପୁର ମେଡିକାଲ କଲେଜ ପ୍ରତିଷ୍ଠା ଯୋଗୁଁ ଏହି କମ୍ପ୍ଲେକ୍ସକୁ ଉଚ୍ଛେଦ କରାଯାଇ ବିନ୍ଧାଣରେ ପ୍ରତିଷ୍ଠା କରାଯାଇଛି। କିନ୍ତୁ ସେହି ବ୍ୟବସାୟୀମାନଙ୍କୁ ଆଜି ପର୍ଯ୍ୟନ୍ତ ଥଇଥାନ କରାଯାଇ ନାହିଁ। ଏଠାରେ ପ୍ରତିଦିନ ଶତାଧିକ ଖାଉଟି ବ୍ୟବସାୟୀ ଆସିବା ଫଳରେ ସ୍ଥାନୀୟ ଅଞ୍ଚଳରେ ଅଳିଆ ଆବର୍ଜନା ଭର୍ତ୍ତି ହେଲାଣି। ଏଠାକାର ପରିବେଶ ଦୁର୍ଗନ୍ଧରେ ଫାଟି ପଡୁଛି। କିନ୍ତୁ ପ୍ରଶାସନ ପକ୍ଷରୁ ଏନେଇ କୌଣସି ପଦକ୍ଷେପ ଗ୍ରହଣ କରାଯାଉନଥିବା ଅଭିଯୋଗ ହୋଇଛି। ସେପଟେ ଏଭଳି ସମସ୍ୟା ସମ୍ପର୍କରେ ଆର୍ଏମ୍ସି ଅବଗତ ଅଛି ଏବଂ ଏହାର ସମାଧାନ କରାଯିବ ବୋଲି ଯାଜପୁର ରାଜସ୍ୱ ବିଭାଗର ଅତିରିକ୍ତ ଜିଲ୍ଲାପାଳ ପ୍ରତିଶ୍ରୁତି ଦେଇଛନ୍ତି।
ପଚା ପରିବା ଏଇସବୁ ସେପଟରେ ରହିଲା ମାଛ ମାର୍କେଟ, ତା ଗନ୍ଧ, ଏଠି ବି ଯୋଉ ଜରି ପଚା ପରିବା ଗୁଡ଼ା ଫୋପଡ଼ା ହେଉଛି। ତେଣୁ ଆରଏମସି କର୍ତ୍ତୃପକ୍ଷ ଏଥିପ୍ରତି ଦୃଷ୍ଟି ଦେଇ ପଚା ସଢ଼ା ଜିନିଷ ସବୁ ଏଠୁ ବାହାର କରି ପରିବେଶଟା ସୁନ୍ଦର ରଖିଲେ ଏଠି ଅଧିକରୁ ଅଧିକ ଆହୁରି ଗରାଖୀ ଆସିବେ। ଆଉ ଜିଲ୍ଲାପାଳଙ୍କୁ ବି ନିବେଦନ କରୁଛି, ଯେହେତୁ ଜିଲ୍ଲାପାଳ ଅଫିସରେ ହାଟଟି ଅଛି, ତେଣୁ ୟା ପ୍ରତି ଦୃଷ୍ଟି ଦେଇ ପରିବେଶ ସୁନ୍ଦର ପରିବେଶ କରିବା ପାଇଁ ନିବେଦନ କରୁଛି।
ପ୍ରାୟତଃ ଲୋକ ଦୋକାନୀମାନେ ପିଣ୍ଡିରେ ବସିବେ, ଆଉ ସେ ଯେଉଁ ଦୋକାନ ଘର ଗୁଡ଼ାକୁ ସେମାନେ ପ୍ରାୟ ଗୋଦାମ ଟାଇପ୍ର ୟୁଜ୍ କରନ୍ତି କିମ୍ବା ତାଙ୍କର ଅନ୍ୟ କ'ଣ ବେପାର ଯଦି କରିବେ କରିବେ। କିନ୍ତୁ ମୁଖ୍ୟ ଯେଉଁ ସମସ୍ୟା ହେଉଛି ମାଛ ଆଉ ପରିବା ଭିତରେ, ସେଇଟାକୁ ଆମେ କଥାବାର୍ତ୍ତା କରୁଛୁ, ଆ ଭିତରେ ସମାଧାନ କରିଦେବୁ।
ତୁରନ୍ତ ଆର୍ଏମ୍ସି ଏଭଳି ସମସ୍ୟାର ସ୍ଥାୟୀ ପ୍ରତିକାର କରିବା ପାଇଁ ପଦକ୍ଷେପ ନେବାକୁ ସ୍ଥାନୀୟ ବ୍ୟବସାୟୀ ଦାବି କରିଛନ୍ତି। ଯାଜପୁର ହିମାଂଶୁ କୁମାର ପାଢ଼ୀଙ୍କ ସହ ଶୁଭ୍ରଜ୍ୟୋତି ଭୂୟାଁଙ୍କ ରିପୋର୍ଟ।